ତେବେ ପାଣି ପାଇଁ ହାହାକାର, ପାନୀୟ ଜଳ ସମସ୍ୟାର ପ୍ରତିବାଦରେ ରାସ୍ତାରୋକ ଦେଖିବାକୁ ମିଳିଛି। ତା ପୁଣି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳର ପିଇବା ପାଣି ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ଲୋକମାନେ। 2 ଏବଂ 11 ନମ୍ବର ୱାର୍ଡବାସୀ NH 49 ଅବରୋଧ କରିଛନ୍ତି। ଯାନବାହନ ଚଳାଚଳ ବନ୍ଦ ରହିବା ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ପଡ଼ିଛି। ରାୟପୁର ଚଣ୍ଡିଖୋଲ ମଧ୍ୟରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି।
ସବୁ ପାଇପ୍ ଲାଗିଛେ, ଏତ୍କି ବଡ଼ ପାଇପ୍ ଲାଗିଛେ, ସବୁ ଭାଙ୍ଗି ଭୁଙ୍ଗା କରି ପୁରା ଭାଙ୍ଗି କରି ସବୁଆଡ଼େ ପଡ଼ିଗଲାନ। ଆଉ ପାଣି ଟିକେ ବି ଯିବାର୍ ନି, ଜାଗା ଜାଗା ଭାଲ ଲଗେଇ ଦେଇଛନ୍ ପାଣି, ଉପର ଆଡ଼େ ଗଲେ ବି ସିଆଡ଼େ ଆମକୁ ଛାଡ଼ବାର୍ ନି। ଆଉ ନାଲି ନର୍ଦ୍ଦମା ସବୁ ପୁରା ଭରି ଯାଇଛେ ପାଣି, ଆଉ ନାଲି ନର୍ଦ୍ଦମା ସବୁ ହେବାର କଥା।
PhD ଜନସ୍ୱାସ୍ଥ୍ୟ ବିଭାଗକୁ ଆମେ ତାଙ୍କର ଅବସ୍ଥା ଜଣାଇଲେ, ସେ ନିଜେ ଆସିଛନ୍ତି। ଆଉ ଜନସ୍ୱାସ୍ଥ୍ୟ ବିଭାଗ ତାଙ୍କ ତିନିଟା ଜୁନାଡିହି ଏରିଆରେ ତିନିଟା ବୋରୱେଲ୍ 2 ଦିନ ଭିତରେ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପାଣି ଯାହା ରନିଂ ୱାଟର ଯାହା ରହିବ, PhD ତାଙ୍କ ଟ୍ୟାଙ୍କର ମାଧ୍ୟମରେ ଦେବେ। ଆଉ ଯାହା PhD tanker ଦେଇପାରିବେନି, ତାହା ଆମ ମ୍ୟୁନିସିପାଲିଟି ଟ୍ୟାଙ୍କର ଜନସାଧାରଣଙ୍କୁ ପାଣି ଯୋଗାଇ ଦେବାର।